ଓମ୍ ସୂର୍ଯ୍ୟନାରାୟଣ ସୂର୍ଯ୍ୟ ଦେବତା ହେ ପ୍ରଭୁ ଆଦିତ୍ୟ ନିତ୍ୟ ନିରଞ୍ଜନ ଦିବାକର ଭାସ୍କର ହେ ପ୍ରଭୁ ସୂର୍ଯ୍ୟନାରାୟଣ ସୂର୍ଯ୍ୟ ଦେବତା ହେ ପ୍ରଭୁ। ଦେଖୁଥିବେ, ପ୍ରତ୍ୟେକ ମାସରେ ଯେଉଁ ଚାରିଟା କି କେଉଁ ମାସରେ ଚାରିଟା ରବିବାର ପଡ଼େ, କେଉଁ ମାସରେ ପାଞ୍ଚଟା ରବିବାର ପଡ଼େ। ରବିବାର ବ୍ରତର ନିୟମ, ସଠିକ୍ ନିୟମ, ସଠିକ୍ ପୂଜା ଆପଣମାନେ ତ ଜାଣିଥିବେ ବା ପ୍ରାୟତଃ ଲୋକମାନେ ସୂର୍ଯ୍ୟ ପୂଜା କରନ୍ତି। ଆଉ ଦେଖିଲେ, ମୁଁ ମଧ୍ୟ କରୁଛି। ଆଜି ରବିବାର ହେଲା, ରବିବାର ବ୍ରତ ପାଳନ ହେଉଛି।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲିଯିବା ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ। ଆପଣମାନଙ୍କ ଫ୍ୟାମିଲି କଥା ଦେଖିଲେ ବାବା।
ଦେଖିଲେ, ବାବାଙ୍କର ତ ପୂଜା ଅର୍ଚ୍ଚନା, ନିତ୍ୟକର୍ମ ସବୁକିଛି ସରିଗଲାଣି। ଆଉ ଦେଖିଲେ, ଆମେ ଯେଉଁ ସଂକଳ୍ପ କରନ୍ତି, ଯେଉଁ ବି ଉପବାସ ବ୍ରତ ଆମେ କରିବା, ସଂକଳ୍ପ କେମିତି କରାଯାଏ? ଯେକୌଣସି ଉପବାସ ବ୍ରତ କଲେ ବିନା ସଂକଳ୍ପରେ କିଏ ବି ଓଷା ବ୍ରତର ତା'ର ମାନେ ସଫଳତା ନୁହେଁ, ମାନେ କିଛି ଫଳ ନୁହଁ। ସବୁବେଳେ କ'ଣ କରିବେ? ସଂକଳ୍ପ କରିବେ। ସଂକଳ୍ପର ନିୟମ ହେଉଛି, ଆମେ ପୂର୍ବ ଦିନରୁ ସ୍ନାନ ଶୌଚ କରିଦେବା, ହବିଷ ଅନ୍ନ ଖାଇବା। ହବିଷ ଅନ୍ନ ମାତ୍ର ବିନା ପିଆଜ ରସୁଣରେ, ବିନା ପିଆଜ ରସୁଣରେ ସେଦିନ ଭୋଜନ କରିବା। ଯେଉଁଦିନ ଆମର ଓଷା କି ବ୍ରତ ଅଛି, ସେଦିନ ସଂକଳ୍ପ ଯେହେତୁ କରିବା, ସେଇଦିନ କ'ଣ କରିବେ? ସକାଳୁ ଉଠି ପଡ଼ିବେ ଜଲ୍ଦି ଟିକେ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଉପବାସ ଦିନ କେମିତି କରିବେ ମୁଁ କହୁଛି, ଆସନ୍ତୁ ଯିବେ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ପବିତ୍ର କର। ଦେଖିଲେ, ଆଜି ତ ହେଲା ରବିବାର, ଆଉ ରବିବାର ଦିନ ପୂଜା ତ ଦେଖ ଜାଣିଥିବେ, ସୂର୍ଯ୍ୟଙ୍କର ପୂଜାଟା ବହୁତ, ମାନେ ସବୁ ଦେବତାଙ୍କୁ ଆମେ ନ ଦେଖିକିରି ତାଙ୍କର ଓଷା ବ୍ରତ ପର୍ବପର୍ବାଣୀ କରୁଛେ, କିନ୍ତୁ ତାଙ୍କୁ ଏବେ ଆମେ ରିଅଲରେ ସୂର୍ଯ୍ୟଦେବଙ୍କୁ ଦେଖିଲେ। ତାଙ୍କ ଓଷା, ତାଙ୍କର ବ୍ରତଟା ପାଳନ କରିବାଟା ବହୁତ ଭଲ। ମୋତେ ତ ସବୁ ବ୍ରତ କରିବାକୁ ଭଲ ଲାଗେ। ଖାସ୍ କରି ମୁଁ ସୂର୍ଯ୍ୟଙ୍କର ବ୍ରତଟା କରିନଥିଲି, ଯେହେତୁ ଏ ବର୍ଷ ସୂର୍ଯ୍ୟଙ୍କର ବ୍ରତ ମଧ୍ୟ ମୁଁ ଗୋଟେ ବର୍ଷ ନିଷ୍ଠାର ସହିତ ପାଳନ କରିଗଲି। ମୁଁ ସୂର୍ଯ୍ୟଦେବଙ୍କ ପାଖରେ ସଂକଳ୍ପ କରିଛି। ସଂକଳ୍ପ ମାନେ କ'ଣ? ସଂକଳ୍ପ କ'ଣ ପାଇଁ କରନ୍ତି ଆଉ ସଂକଳ୍ପର ମାନେ କ'ଣ? ସଂକଳ୍ପ କଲେ କ'ଣ ଆମକୁ ଫାଇଦା ମିଳିଥାଏ, ସେ ବିଷୟରେ ଆଜି ଆମେ ଜାଣିବା। ବହୁତ ବଢ଼ିଆ ଗୋଟେ କଥା। ସଂକଳ୍ପ ଯଦି ଆମେ କରୁ, ଯେକୌଣସି ବ୍ରତ, ଯେକୌଣସି ଉପବାସ, ସଂକଳ୍ପଟା କ'ଣ ଆଉ କେମିତି କରିବା, ସେ ବିଷୟରେ ଆଜି ଆମେ କଥା ହେବା। ସଂକଳ୍ପ ଯେଉଁ ଆମେ କୁହନ୍ତି, ଆମର ଦେହ ଆମକୁ ଆମେ ନିଜେ କୁ ପବିତ୍ର କରିବାକୁ ପଡ଼ିବ। ପବିତ୍ର ମାନେ କ'ଣ ତ ଜାଣିଥିବେ। ଆମେ ଯଦି କୌଣସି ପ୍ରକାର ମିଛ କଥା କହିଦେଇଥିବା କି ମଛାଟିଏ ମାରି ଦେଇଥିବା, ନହେଲେ କାହାକୁ କିଛି ଗୋଟେ କଥା କହିଥିବା, ତାକୁ ସେ କଥାଟା ତାକୁ ବହୁତ ବାଧିଥିବ, ଜଣଙ୍କ ମନରେ ଅଶାନ୍ତି କରିଥିବା କି ଯେକୌଣସି ପ୍ରୋବ୍ଲେମ୍ ଥାଏ, ଯେ ଯାହା କିଛି, ସେଇଟାକୁ ଆମେ ପବିତ୍ର କରିବା, ସେଇଟାକୁ କୁହନ୍ତି ସଂକଳ୍ପ। ପୂର୍ବ ଦିନରୁ ଆମେ କ'ଣ କରିବା? ଯଦି କାଲିକି ଅଛି ଆମର ବ୍ରତ, ଯେକୌଣସି ବ୍ରତ ଆମର କାଲିକି ଅଛି, ତ ଆଜିଠୁ ଆମେ ସଂକଳ୍ପ ନେଇଯିବା। ସେଇଟା ଗୋଟେ ସଂକଳ୍ପ ହେଉଛି। ବ୍ରତ ଦିନ ବି ଗୋଟେ ସଂକଳ୍ପ ସେଇଟା ବି ହେଇଥାଉଛି। ପୂର୍ବ ଦିନଠୁ ଆମେ କ'ଣ କରିବା? ଘର ଦ୍ୱାର କ୍ଲିନ୍ କରିଦେବା, ମାନେ ଯେଉଁ ହବିଷ ଅନ୍ନକୁ ରୋଷେଇ କରିବା, ମାନେ ବିନା ପିଆଜ ରସୁଣରେ ଅରୁଆ ଅନ୍ନ, ଡାଲମା ଭାତ କରିବା, କରିକି ଖାଇବା। ପୂର୍ବ ଦିନର କଥା କହୁଛି, ସେଇ ସଂକଳ୍ପ କଥା। ପୂର୍ବ ଦିନଠୁ କ'ଣ କରିବା? ମୁଣ୍ଡ ଫୁଣ୍ଡ ଧୋଇକି, ଗାଧେଇକିରି, ପୁରା ସ୍ନାନ ଶୌଚ ହେଇକିରି, ଜଲ୍ଦି ଟିକେ ଯେଉଁ ଉଠିକି ପୂଜା ବିଧି ସାରିଦେବା। ସାରିକିରି ଭଲସେ ରୋଷେଇ ଟିକେ କରିଦେବା, ଖାଇବା। ତାପରେ କ'ଣ କରିବା? ଗାୟତ୍ରୀ ମନ୍ତ୍ରକୁ ଆମେ ଯେତେବେଳେ ପୂଜା ରୁମ୍କୁ ଯିବା, ଗାୟତ୍ରୀ ମନ୍ତ୍ର 108 ଥର ଜପ କରିବା, ମାନେ ଗୋଟେ 100 ଗୋଟେ ମାଳ ଜପ ଗଢ଼ିବା। ହେଲା ସେଇଦିନର କଥା। ଯେଉଁଦିନ ଆମର ଉପବାସ, ସେଇଦିନ ବି ଜଲ୍ଦି ଟିକେ ଉଠି ପଡ଼ିବେ। ଜଲ୍ଦି ଉଠି ପଡ଼ିକି ତାପରେ ସ୍ନାନ ଶୌଚ ସାରିଦେବେ, ସୂର୍ଯ୍ୟଙ୍କୁ ପାଣି ଦେବେ। ସୂର୍ଯ୍ୟଙ୍କୁ ଯେଉଁ ପାଣିଟା ଦେବେ, ସେଥିରେ ଅଗୁରୁ, ଚନ୍ଦନ, ଆମର ଶ୍ରୀକର୍ପୂର, ଗଙ୍ଗା ଜଳ, ସେଥିରେ ଟିକେ ଚନ୍ଦନ ଆଉ ଗୋଟେ ଫୁଲ,
ରେଡ଼୍ କଲର୍ ଫୁଲ ଯାହା ବି ହଉ, ମନ୍ଦାର ହଉ, ନହେଲେ ଆମର ଗେଣ୍ଡୁ ଫୁଲ ହଉ, ଟଗରକୁ ଛାଡ଼ିକି, ମାନେ ଧଳା ଫୁଲକୁ ଛାଡ଼ିକି ଲାଲ ଯେଉଁ ପ୍ରକାର ବି ଚଳିବ। ସୂର୍ଯ୍ୟଙ୍କୁ ପାଣି ଦେବା, ତୁଳସୀ ମୂଳେ ପାଣି ଦେବା। ତାପରେ ଆସିବା ପୂଜା ରୁମକୁ, ପୂଜାର୍ଚ୍ଚନା କରିବା। ଯାହା କିଛି ଓଷା ବ୍ରତ ଅଛି, ଆମେ ଯଦି ନିଜେ କରୁଛନ୍ତି, ଏବେ ମନେକର ବାଲାଜୀଙ୍କର ବ୍ରତ, ବହୁତ ଲୋକ ଏବେ ଦେଖୁଥିବେ ବାଲାଜୀଙ୍କର ବ୍ରତ କରିଥିବେ, କାହିଁକି ନା ଜାଣିଥିବେ ତାଙ୍କେ ହେଉଛନ୍ତି ବୀର ବଜରଙ୍ଗବାଲି, ଚାରି ଯୁଗ ଯାକରେ ଅଛନ୍ତି ବୀର ବଜରଙ୍ଗବାଲି। ତାଙ୍କ ବ୍ରତ କରିବା ଦ୍ୱାରା ସମସ୍ତେ ସଫଳ ହୁଅନ୍ତି। ଆଉ ସଫଳ ହେଇକି ହିଁ ଯାହା କିଛି ପ୍ରୋବ୍ଲେମ୍ ଥାଏ, ଦେହର ରୋଗଠୁ ନେଇକରି ସବୁ ପ୍ରୋବ୍ଲେମ୍କୁ ତାଙ୍କେ ସଲ୍ଭ କରିଦିଅନ୍ତି ବୀର ବଜରଙ୍ଗବାଲି। ଆଉ ତାଙ୍କ ପାଖରେ ଶକ୍ତିର ଶକ୍ତି ତାଙ୍କେ ଦିଅନ୍ତି। ଆଉ ଜାଣିଥିବେ, ମୁଁ ଗୋଟେ ମୋ କଥା ମୁଁ ନିଜେ କହୁଛି, ମୁଁ ଯେବେଠୁ ଭାଇ ବାଲାଜୀଙ୍କୁ ଆପଣେଇଛି, ମାନେ ଏତେ ଶକ୍ତି ମୋତେ ଦେଇଛନ୍ତି ତାଙ୍କେ। ମୁଁ ଏମିତି ଜାଣିନି କେଉଁଦିନ ଦେହ ଖରାପ ହେଇକି ଶୋଇପଡ଼ିଛି, ସେଦିନ ମନ୍ଦିରକୁ ଯାଇନି, ଦେହ ଖରାପ ହେଇ ଶୋଇଛି, ପୂଜା କରିନି, ଏମିତି ଜାଣିନି। ମୋ ପାଖରେ ବହୁତ ଶକ୍ତି। ଏଇଟା ମୁଁ ଆଜି ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ଏଇଟା ମୁଁ ମୋ ପାଇଁ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ମିରାକାଲ, ମାନେ ଏତେ ବଡ଼ ମିରାକାଲ ହେଇଛି ମୋ ପାଇଁ। ମାନେ ଏମିତି ନାହିଁ କେଉଁଦିନ ମୁଁ ଶୋଇକି ରହିଯାଇଛି। ଆଗ ଶୋଇକି ରହିଯାଉଥିଲି, ଆଜି ବୁଲେଇ ଲାଗୁଛି, ଭଲ ଲାଗୁନି, ମନ୍ଦିରକୁ ଯିବିନି, କିଛି ନାହିଁ। ଗୋଟେ ଆଜିର କଥା ଗୋଟେ ମାନେ ଅଚାନକ ଆଜି କ'ଣ କଲା ମୋତେ କାଲି ଟିକେ ଯେଉଁ ଜାଣିଥିବେ ତ ଅପାଙ୍କର ଯେଉଁ ଇଏ ହେଇଗଲା, ମାନେ ସେଇଠୁ ମୁଁ ଅପାକୁ ଏମିତି ମୁହଁରେ ମୁହଁରେ ଲାଗିକି ମୋତେ ଟିକେ ବୁଲେଇ ଟିକେ ଲାଗିଲା। ମୁଁ ଭାବିଲି ଆଜି ମନ୍ଦିରକୁ ଯିବିନି। ମୁଁ ପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଛି। ସ୍ୱପ୍ନରେ ଦେଖିଦେଲି, ଧଡ଼କିନା ଉଠି ପଡ଼ିଲି, ଗାଧୁଆ ପାଧୁଆ ସାରିଦେଲି, ସାରି ଦେଇକିରି ମନ୍ଦିରକୁ ପଳେଇଲି, ଯେହେତୁ ଟାଇମ୍ ହେଇଗଲାଣି। ଏମିତି ମୋ ପାଇଁ ସେଇଟା ଗୋଟେ ବହୁତ ଗୋଟେ ମିରାକାଲ ଥିଲା କାଲି ଆଜିର। ଆଜି ଯେହେତୁ ଆଜି ମୋର ରବିବାର ଉପବାସ, ଆଜିର କଥା କହୁଛି। ଆଜି ପାହାନ୍ତିଆରୁ ଯେଉଁ ମୁଁ ଉଠିଲି, ସବୁଦିନ ତ ମୁଁ 3 ଆଉ 3ଟା 3:30ରୁ ଉଠେ, କିନ୍ତୁ ଆଜି ମୁଁ ଉଠିଲି, ମୁଁ ଟାଇମ୍ରେ ଉଠିଲି, କିନ୍ତୁ ବାଥରୁମ୍ ଯାଇକିରି ଲାଟ୍ରିନ୍ ଯାଇକିରି ପଳେଇ ଆସିଲି। ମୋତେ ବୁଲେଇ ଲାଗିଲା, ବ୍ରସ୍ଟା କରିଦେଲି, ଆସିକିରି ପୁଣି ଆଉଥରେ ବେଡ଼୍ରେ ଆଇକି ଶୋଇପଡ଼ିଲି। ଶୋଇପଡ଼ିଲା ପରେ ମୁଁ ଖାଲି ପ୍ରଭୁଙ୍କୁ ହିଁ ସ୍ୱପ୍ନରେ ଦେଖୁଛି, ପ୍ରଭୁଙ୍କୁ ସ୍ୱପ୍ନରେ ହିଁ ଦେଖୁଛି, ନଡ଼ିଆ ପାଞ୍ଚଟା ସମର୍ପଣ କରୁଛି, ଏମିତି ଏକା ସ୍ୱପ୍ନ ସବୁ ଦେଖିଥାଉଛି। ନାଇଁ ରଖ, ମୁଁ ନିଜେ ମୋ ଭାଇଙ୍କୁ ଦେଖିଛୁ, ବାଲାଜୀଙ୍କୁ ଦେଖିଲି, ତାଙ୍କ ପାଦଟାକୁ ମୁଣ୍ଡରେ ଲଗେଇଦେଲି, ଏମିତି ସ୍ୱପ୍ନ ଦେଖିଲି। ଆଜି ମୁଁ କହିଦେଲି ସମସ୍ତଙ୍କ ସାମ୍ନା, ରହିପାରିଲିନି। ଆଉ ଏମିତି ହେଇକି ତାପରେ କ'ଣ କଲି, ଉଠି ପଡ଼ିଲି, ମନ୍ଦିରକୁ ଚାଲିଲି ଧଡ଼କିନା। ସେମିତି ସଂକଳ୍ପ କଥାଟା ସେଇଠି ରହିଯାଇଥିଲା, ମୁଁ କହୁଛି ଆପଣମାନଙ୍କୁ। ଯେଉଁଦିନ ଉପବାସ ଅଛି, ଆଜି ମନେକର ଗୋଟେ, ଆଜି ମୁଁ ମନେକର ସୂର୍ଯ୍ୟ ପୂଜାଠୁ ମୁଁ ମୋ କଥାରୁ ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ମୋର ଉପବାସ ହେଲା ସୂର୍ଯ୍ୟ ପୂଜା ପ୍ରଥମ ଯେଉଁଦିନ ମୁଁ ଷ୍ଟାର୍ଟିଂ କଲି, ସେଇଟା ହେଉଛି ଦେଖିଲେ ତୁଳସୀ ଚଉରା ମୂଳେ ଗୋଟେ ଲାଲ ମୁଣ୍ଡଳା ଗୋଟେ କରିଦେଲି, ମାନେ ରଙ୍ଗ ମାଟିରେ, ସେଥିରେ ଅରୁଆ ଚାଉଳରେ ଝୋଟି ଦିଆହେଲା, ସୂର୍ଯ୍ୟଙ୍କର ଚିତ୍ର ଅଙ୍କନ କରାହେଲା, ଚନ୍ଦନ ସିନ୍ଦୁର, ସେଥିରେ ଦୁବ, ବରକୋଳି ପତ୍ର ଆଉ ସୋରିଷ ଫୁଲ, ଲାଲ ଫୁଲର ଯେତେ ପ୍ରକାର ଫୁଲ ଦେଇକି ତାଙ୍କୁ ଇଏ ହେଇଗଲା, ସଜା ହେଇଗଲା। ସେଥିରେ ଆମ୍ବ ପିଢ଼ା ଗୋଟେ, ଆମ୍ବ ପିଢ଼ା ଉପରେ ସ୍ୱାସ୍ତିକ ଚିହ୍ନ ଦିଆହେଲା। ସ୍ୱାସ୍ତିକ ଚିହ୍ନ ଦେଇକିରି ସେଥିରେ ବାଲି, ମାନେ ନଦୀର ବାଲି ଟିକେ ରଖିକିରି ସେଥିରେ ଗୁଆଟା ଧୁଆ ହେଲା, ଗୁଆକୁ ଧୁଆ ହେଲା ହଳଦୀ ପାଣିରେ। ହଳଦୀ ପାଣିରେ ଗୁଆକୁ ଯେଉଁ ଧୁଆ ହେଇଥିଲା, ସେ ବାଲିରେ ତାକୁ ଥାପା ହେଲା। ସେଥିରେ ବି ଚନ୍ଦନ ସିନ୍ଦୁର ଦିଆହେଲା, ଦେଇକି ଫୁଲ ଆଉ ଆମର ଅଳତା ପତ୍ର ସବୁ ଦେଇକିରି ପୁରା ସୁନ୍ଦରରେ କରାହେଇ ସଜା ହେଇଗଲା। ସଜା ହେଇସାରିଲା ପରେ ଦୀପ ଧୂପ ନୈବେଦ୍ୟ ସବୁ ଲାଗିଲା, ଲାଗି ହେଇଗଲା, ପୂଜା ସାମଗ୍ରୀ ମଧ୍ୟ ରଖା ହେଇଗଲା। ତାପରେ କ'ଣ କଲେ, ହାତରେ ଦେଖୁଥିବା ଆମର ହାତର ଆଙ୍ଗୁଠିଟା ଏମିତି କରିବେ, ଏଇଠି ଅକ୍ଷତ ଟିକେ ଆଉ ଗଙ୍ଗା ଜଳ ଟିକେ, ଫୁଲ ଟିକେ, ଦୁବ ଟିକେ, ଏତିକି ରଖିଦେବେ। ରଖିକିରି ଆକୁ ସଂକଳ୍ପ କରିବେ। ପ୍ରଥମେ ଅଗ୍ରପୂଜ୍ୟ ଗଜାନନକୁ ଡାକିବେ। ଓମ୍ ଗଣ ଗଣପତ୍ୟାୟ ନମ, ଅଗ୍ରଦେବତାୟ ନମ, ପାର୍ବତୀ ପୁତ୍ରାୟ ନମ, ଗୌରୀଶଙ୍କର ପୁତ୍ରାୟ ନମଃ। ମୁଁ ଆଜି ଯେଉଁ ବ୍ରତଟା କରିବାକୁ ଯାଉଛି, କୌଣସି ପ୍ରକାର ବିଘ୍ନ ଘଟେଇବନି, ମୋର ସବୁ ଭଲରେ ହେଇଯିବ ବୋଲି ପ୍ରଥମେ ଗଣେଶଙ୍କୁ ଡାକିବେ। ତାପରେ ଆପଣମାନଙ୍କର ଯାହା ବି ମାନସିକ ଅଛି, ମନେକର ଆପଣମାନଙ୍କର କିଛି ଘରର ସମସ୍ୟା ହେଉ କି ପିଲାମାନଙ୍କର ଅସୁବିଧା ହେଉ କି ନିଜର ଅସୁବିଧା ହେଉ, ନିଜର ଦେହ ଖରାପ ହେଉ କି ଘରର ଯାହା କିଛି, ସେଇଟାକୁ କହିଦେବେ। କହିକି ସେଇ ପାଣିଟାକୁ କ'ଣ କରିବେ, ବସଦିଆରେ ପକାଇଦେବେ। ଏଇଟା ହେଉଛି ସଂକଳ୍ପ। ଏମିତି ସଂକଳ୍ପ କରିବେ। ସଂକଳ୍ପ କରିକିରି ହିଁ ମାନେ ଯେତିକି ଆପଣମାନେ ତିନି ଗୋଟେ, ଏବେ ମୁଁ ସୂର୍ଯ୍ୟ ପୂଜା କଲି ଗୋଟେ ବର୍ଷ, ସେଇଟା ମୁଁ ହେଉଛି ଗୀତା ଜେନା, ମୋ ଗୋତ୍ର ନାଗେଶ୍ୱର, ମୋର ମାନସିକ ହେଲା ଯାହା କିଛି ମନରେ ସେଇଟା ମାନସିକ କରେଇବ। ତାପରେ ସେ କହିବ, ଏଇଟା ମୁଁ ନିଷ୍ଠାର ସହିତ ଏ ବ୍ରତକୁ ମୁଁ ପାଳନ କରିବି, ଏକ ବର୍ଷ ହଉ, 2 ବର୍ଷ ହଉ, 6 ମାସ କି 2 ମାସ କି ମାସେ କି ଯାହା କିଛି ମନରେ ଥିବ କହିଦେବ। ତାପରେ ସେ ପାଣିଟାକୁ ଧଡ଼କିନା ତଳେ ପକାଇଦେବ। ଏମିତି କହିକି ତାପରେ ବହି ଯେଉଁ ଆମର ସ୍ତୁତି ପଢ଼ିବ କି ଯାହା କିଛି ରବିନାରାୟଣ ବ୍ରତ ବହି, ଏମିତି ବ୍ରତାବଳୀ ଥାଏ, ସେ ବହିକୁ ପଢ଼ିବ। ଆଳତି ଏଇ ପୂଜା କରିବ। କ୍ଷୀରରେ ଦୁଇ ଚାଉଳ ଦେଇକି କ୍ଷୀର ଦୁଇ ଚାଉଳ ଦେବେ ଆଉ ଆଳତି କର୍ପୂରରେ ଆଳତି କରିଦେବେ। କରିକି ବହୁତ ସୁନ୍ଦର ପୂଜାର୍ଚ୍ଚନା କରିବେ। ଏମିତି ହୁଏ ପୂଜାଟା। ଆଉ ସଂକଳ୍ପ ଏହାକୁ ହିଁ କହନ୍ତି ସିଦ୍ଧ ସଂକଳ୍ପ। ପୂର୍ବ ଦିନଠୁ ଏମିତି ସଂକଳ୍ପ, ନିଜେ ପୁରା ପବିତ୍ର ହୋଇଥିବେ ତ ବ୍ରତ ଦିନ ଏମିତି କରିବେ। ସେଇଟା ହେଉଛି ସିଦ୍ଧ ସଂକଳ୍ପ କୁହାଯାଏ। ଆଉ ସେଇ ସିଦ୍ଧ ସଂକଳ୍ପ ଦ୍ୱାରା ଆପଣଙ୍କର ବହୁତ ଫାଇଦା ହୋଇଥାଏ, ମଙ୍ଗଳ ହୋଇଥାଏ, ଜଲ୍ଦି ମାନସିକ ପୂର୍ଣ୍ଣ ହୋଇଥାଏ। କୌଣସି ବି ଏମିତି ନାହିଁ କେଉଁ ମାନସିକ ପୂର୍ଣ୍ଣ ହୋଇନି। ନିଷ୍ଠାର ସହିତ ବ୍ରତ କର। ଆଉ ସମସ୍ତଙ୍କୁ ମୁଁ କହୁଛି, ଆମିଷଠୁ ଟିକେ ଦୂରେଇକି ରହିଯାଅ। ଆମିଷ ଟୋଟାଲ୍ ଖାଉନି। ମୋତେ ଟୋଟାଲ୍ ଆମିଷ କଥା ପଡ଼ିଲେ ମୋତେ କିଏ ଖାଇଲେ ବି ମୋତେ ଇଚ୍ଛା ନାହିଁ। ମୁଁ ତ ଖାଇନି ଖାଇନି, କିଏ ଖାଇଲେ ବି ମୋତେ ଟିକେ ଭଲ ଲାଗେନି। କାହିଁକି ନା କିଛି ନାହିଁ, ଆମେ ଯଦି ଜଣେ ମରିଗଲା, ଜଣେ ମରିଲେ ଆଜି ତାଙ୍କୁ ପାଳନ କରେ, ତାଙ୍କେ ଛୁଇଁ ଦେଲେ ଛୁଆଁ, ତାଙ୍କେ ଛୁଇଁଲେ ଛୁଆଁ, ଅଶୌଚ ଲାଗୁଛି। 10 ଦିନ 11 ଦିନ ପର୍ଯ୍ୟନ୍ତ ପୂଜା ପର୍ବ କରାହେଉନି, ନୂଆ ଲୁଗା ପିନ୍ଧା ହେଉନି, ସବୁ ପ୍ରକାର ମାନୁଛନ୍ତି। କିନ୍ତୁ ଆମେ ଯଦି ମାଛଟା ମରିଲା, ସେ ଗୋଟେ ମଧ୍ୟ ଜୀବ। ଏମିତି ମଣିଷଟା ଯେମିତି ଜୀବ, ମଲେ ତାକୁ ଯେମିତି ପାଳନ କରୁଛନ୍ତି, ଏଇ ଯେଉଁ ମାଛଟା ହେଲେ ମଧ୍ୟ ଜୀବ, ଆଉ ଯେଉଁ ଚିକେନ୍ ମଟନ୍ ସେଇଟା ବି ମଧ୍ୟ ଜୀବ। ସେଇଟାକୁ ମାରିକିରି ଆମେ ମଢ଼ଟାକୁ ଖାଉଛନ୍ତି, କିନ୍ତୁ ସେଇଟା କ'ଣ ଛୁଆଁ ହେଉନି? କିଛି ନାହିଁ, ତାଠୁ ଦୂରେଇକି ରୁହନ୍ତୁ, ବହୁତ ବଢ଼ିଆ। ଆଉ ସମସ୍ତଙ୍କୁ ମୁଁ କହୁଛି, ଆମିଷଠୁ ଯେତେ ପାରୁଛନ୍ତି ଦୂରେଇକି ରୁହନ୍ତି। ଆମିଷରେ କିଛି ନାହିଁ, କିଛି ନାହିଁ ଆମିଷରେ। ମୋତେ ଆମିଷ ପ୍ରତି ବହୁତ ଘୃଣା ଲାଗେ, ସତରେ ମୁଁ କହୁଛି, ମୋତେ ଟୋଟାଲ୍ ଭଲ ଲାଗେନି। ସମସ୍ତଙ୍କୁ ମଧ୍ୟ କହୁଛି, ଆମିଷକୁ ଦୂରେଇକି ରୁହନ୍ତୁ। ଆଉ ନିଜେ ଯଦି ଭାବିବେ, ଗୋଟେ ସତ କଥା ଏଇଟା, ନିଜେ ଗୋଟେ ଜଣେ ମରିଲା, ତାକୁ ଛୁଇଁ ଦେଲେ ସେଇଟା ଛୁଆଁ ଲାଗିଲା, ତା 11 ଦିନ ତାକୁ ପାଳନ କଲେ, 12 ଦିନ ଦିନ ଶୁଦ୍ଧି, 11 ଦିନ ଦିନ ଶୁଦ୍ଧି ହେଲେ, 12 ଦିନ ଦିନ ଘର ଦ୍ୱାର କ୍ଲିନ୍ କରିକିରି ପୂଜାବିଧି ଆରମ୍ଭ କଲେ। ସେମିତି ଆମେ ଯଦି ସେଇ ମଢ଼ଟାକୁ ଖାଇବା, ମାନେ ସେ ଯେଉଁ ମରି ଯାଇଛି ତାକୁ ଖାଇବା, ଆମେ ତ ଛୁଆଁ ଲାଗିବ ନା, ଆମ ତ ଅପବିତ୍ର ହେଇଯିବ ନା, ଆମେ କେମିତି ପୂଜାବିଧି କରିବା? ସେଇଟାକୁ ହିଁ ଯଦି ଆପଣମାନେ ଭାବିବେ, କିଛି ବି ଆମିଷଠୁ ଆପଣମାନେ ସମସ୍ତେ ଦୂରେଇ ଯିବେ, ଆସ୍ତେ ଆସ୍ତେ ଛାଡ଼ିବେ। ଘରେ ଫ୍ୟାମିଲି ଖାଆନ୍ତୁ, କିଏ ଖାଆନ୍ତୁ, ନିଜେ ଟିକେ ସତର୍କ ହେଲା ମଧ୍ୟ ସମସ୍ତେ ସେ ଚେଞ୍ଜ ହେଇ ହେଇ ଯିବେ ହେରି। ଚାଲ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ବାଗେଶ୍ୱର ଧାମ।